କଥା ନାଇନ।
ହଁ।
ତମର କୀର୍ତ୍ତନ କେନ୍ତା ହଉଛେ ଯେ 100% ରୁ 70% ଲୋକ ପଳଉଛନ୍।
ହଁ। ପଳେଇଗଲେ।
ଗୀତ ବାଦ୍ୟରେ କା ରସ ଅଛେ ବୋ? ବରବାଦ ଗୀତ ଗାଉଛନ୍। କା ଗୀତ ହେଟା? ଖାଲି ଗେର ରହୁଛ ହେଟା।
ଯେନ୍ ଦ୍ୱାରା ଯେନ୍ ଗୀତ ତମକୁ ସୁର କରବା ହେ ଗୀତ ଗ।
ହଁ, ରାମଚନ୍ଦ୍ର ଭଗବାନ
ଯେତେବେଳେ ବନବାସ ପଳେଇ ଯାଉଛନ୍, ଇ ସମୟର କଥା, ତାଙ୍କର ମାତାଙ୍କୁ ଆଦେଶ ମାଗୁଛନ୍।
ବନବାସ ଯାଉଛନ୍, ହଁ। ହଁ।
ତ କେନ୍ତା ଅଛି?
କହ।
ମୁଁ ଗଲା ପରେ
ଜହ କାଣା ବାଣୁଛ, ଗୁଟେ ଗୀତ ଗାଇ ନା ପାରୁଛନ୍ ଜଗିନି ସାହୁ।
ଅଯୋଧ୍ୟା ନଗରେ
କହ, ଗୁଟେ ସ୍କେଲ ଉଠେଇ ପାରବ କେନି?
ଭରତ ରାଜା
ହେବା ଏଟା କୁଲ ହେବା।
ହୋଇବ।
କେନ୍ତା ଲାଗୁଛି ଆଜ୍ଞା?
ବିମାତା କୈକେୟୀ ଆନନ୍ଦ ମନରେ ସୁଖେ ଦିନ କାଟୁଥିବ।
ମୁଁ ଗଲା ପରେ ଅଯୋଧ୍ୟା ନଗରେ ଭରତ ରାଜା ହୋଇବ। ବିମାତା କୈକେୟୀ ରାମଚନ୍ଦ୍ର ବନବାସ ଗଲା ପରେ ସୁଖେ ଦିନ କାଟୁଥିବ।
ସୁଖେ ଦିନ କାଟୁଥିବ, ସୁଖେ ଦିନ କାଟୁଥିବ। ଦେଖ ପକ୍କା ବୋଲଛେ।
ଶୁଣିନେ ପହଲା।
ଦିଅ ଗୋ ଆଦେଶ ଯିବି ବନବାସ, ପିତୃ ସତ୍ୟ ପାଳିବନେ। ଦିଅ
ଗୋ ଆଦେଶ ଯିବି ବନବାସ, ପିତୃ ସତ୍ୟ ପାଳିବନେ।
ରାଜ ସୁଖ ମୋର ନାହିଁ ଦରକାର, ରହିବି ଅରଣ୍ୟେ।
ରାଜ ସୁଖ ମୋର ନାହିଁ ଦରକାର, ରହିବି ଅରଣ୍ୟେ।
ଶୁଣ ଗୋ ମାତା, ମୋ ଭାଇ ଭରତ।
क्या बात रे ବେଟା।
ଶୁଣ
ଗୋ ମାତା, ମୋ ଭାଇ ଭରତ,
ଅଯୋଧ୍ୟାରେ ରାଜା ହେବ।
ମନ୍ତ ହେବା ଏଇଟା।
ସୁଖେ ଦିନ କାଟୁଥିବ ହୋ, ସୁଖେ ଦିନ କାଟୁଥିବ ହୋ,
ସୁଖେ ଦିନ କାଟୁଥିବ ହୋ, ସୁଖେ ଦିନ।
ଦିଅ ଗୋ।
ସୁଖେ ଦିନ କାଟୁଥିବ, ସୁଖେ ଦିନ କାଟୁଥିବ। ତାର ଅନ୍ତରା କାଁ ବୋଲଛେ?
ବାଉନୁ ଯେ ଖାଲି ପିଚକାଲୁ।
ହଁ।
କେନେ କାଣା କାଣା ଖାଲି କୋଟ କରିছি।
ଭୁସ୍କି ଗହନା ଆଲକାତରା ମହା ଢେଲା ଆଏ ମତେ ପରେ ଫୁଟବଲ ଖେଲବା ଯେ ଗୋଲ ମୁଇଁ ପରେ ହେଇଯିମି।
ତୁଇ 5 ନମ୍ବର ଫୁଟବଲ ବାଗି ଦିଶୁଛୁ ବତାରା।
ଘରେ ବେଗି କିଏ ଅଛେ ପହଲା ଦେଖଲ ନା?
କମ ମାଇନ୍ ନେଇଥିଲା 5 ନମ୍ବର ଫୁଟବଲ ସେ ଟିପି କେଡ଼େ ହେଇଥିସି କି ଆଡ଼ିକି ଦେଖୁନ ତୋର ମୁଡ ହେନ୍ତା ହେଇଛି ଜାଣିଛୁ କି? ପୋଷା କେନ୍ଦୁଖିଆ ଅନୁହା ମହା ପେଚା ବାଗି ଦିଶୁ।
ହଁ।
ଯାହାକେ ଦେଖିଲେ ଖିଜେ ହେସୁ, ମାକଡ଼ ବାଗିର ହସୁ।
ହସୁ।
ମୁଇଁ ବଡ଼ ବଳି ଦେଖେ ହେସୁ ବିନ ମହତିଆ ପେଟୁ।
ପେଟୁ।
ଅଠା ଖଲି ଫେକିଲେ ଚରକ ଚରକ ଚାଟୁ ବୋଇଲେ ଚାଟୁଆ ମୂର୍ଖ।
ଚାଟୁ। କାଲୁଆ ସଠୁଆ ଚୁଗଲି କୁହା ନିଶାଖୋର ଚୋର ଡୁଙ୍ଗରା ମୁହା ଅଷାଢ଼ ମାସର ବର୍ଷା। ଗାଲୁଆ ସଠୁଆ ଚୁଗଲି କୁହା ନିଶାଖୋର ଚୋର ଡୁଙ୍ଗରା ମୁହା ଅଷାଢ଼ ମାସର ବର୍ଷା।
ହଁ,
ଆର ଭଟକି ନାତି ରାମନି ହେଲେ ନା କରବୁ ବର୍ଷା କେତେବେଳେ ଥିବେ ନବା ଯେ ତୁଇ ବି ଜାଣିନୁ।
ହେଟା ତ ହେନ୍ତା ହଉଛି।
ଅନ୍ତରା କାଁ ବୋଲଛେ?
ଆରେ ଗୀତ କାଁ ବୋଲଛେ?
କାହାକୁ କହିବି ମୋ ହୃଦୟ ବ୍ୟଥା, କିଏ ବୁଝିବ ରେ ଧନ? କାହାକୁ କହିବି ମୋ ହୃଦୟ ବ୍ୟଥା, କିଏ ବୁଝିବ ରେ? ଦୁଃଖିନୀ
ଦୁଲ ଦୁଲ କରୁଥିବା ଖୋଲ।
ହଁ।
ଫେର ବାଦ୍ୟ ବଜାମା।
ଆସିଲା ବିଷୟ।
ବିଷୟ ସ୍ୱରୂପ ଫେର ବାଦ୍ୟ ବଜାମା।
ଆମର ବିଷୟ କେନ ଥିଲା? ଗଣେଶ ବାଟ ମନ୍ଦିର।
ହଁ। ହଁ।
ମାତା ପାର୍ବତୀ ଯେତେବେଳେ ମନ୍ଦିରକେ ଯାଇଛନ୍, ଗଣେଶଙ୍କୁ କାଁ ବୋଲି କହିଛନ୍?
ଯାଇଛନ୍, କାଁ ବୋଲୁଛନ୍?
ହେ ମୋର ପୁତ୍ର, ମୋର ଆଦେଶ ନାଇଁ ପାଇବାର ତ ମନ୍ଦିର ଭିତରକେ କାହାକେ ଛାଡ଼ି ନାଇଁ ଦେବ ବୋଲିଛନ୍।
ହଁ। ମୁଇଁ ନା କହିବାର ତ କାହାକେ ନା ଛାଡ଼ବୁ ରେ ପୁଅ ବୋଲୁଛନ୍।
ହଁ।
ହଁ।
ମାତା ପାର୍ବତୀ ଭିତରକେ ପଳେଇ ଯାଇଛନ୍ ମନ୍ଦିର ଭିତରକେ।
ହଁ।
ତାରପରେ ହେଇଛେ କାଣା?
କାଣା ହେଇଛେ?
ଶିବ ଆସୁଛନ୍, ବୃଷଭ ଉପରେ ଚଢିଛନ୍ ଆଉ ଶିବ ଆସୁଛନ୍।
ହଁ। ହଁ। ହଁ।
ଶିବ ଯେତେବେଳେ ଦେଖିଦେଇଛନ୍ ଯେ ମତେ ବାଟ ଛାଡ଼ବ, ଭିତରକେ ଯିମି କହୁଛନ୍ ଶିବ।
ହଁ। ହଁ।
ତୁଇ କେ ଯେ ନା ଚିନି ତୋତେ ନା ଛାଡ଼ବ ବାଟ ବୋଇଲେ ଗଣେଶ ଆଜ୍ଞା।
ହଁ।
ତାରପରେ ଶିବ ପଦରେ କାଁ ବୋଲି କହୁଛନ୍?
କାଁ ବୋଲୁଛନ୍?
ରୂପା ବଗିଚାରେ ତୁ ସୁନାର ଫୁଲ,
ରୂପା ବଗିଚାରେ ତୁ ସୁନାର ଫୁଲ,
ଗଢ଼ି ଦେଲା କିଏ ତତେ ଏଡ଼େ ସୁନ୍ଦର?
ଗଢ଼ି ଦେଲା
ଯେନ୍ତା ଗୋଟେ ରୂପାର ବଗିଚାରେ ଗୋଟେ ସୁନାର ଫୁଲଟେ ଥିଲେ ଯେନ୍ତା ସୁନ୍ଦର ଦିଶୁଥିସି, ତୁଇ ହେନ୍ତା ସୁନ୍ଦର ଦେଖାଯାଉଛୁ।
ଆଇଡିଆ ଲଗାବା ଦରକାର ଅଛି।
ଆର୍ ଫେର କାଁ ହେଲା ଯେ ମୋର୍ ସାଙ୍ଗେ ମାର ଲଡ଼ବାର ଯାଉଛୁ? ମରବାର ଲାଗି ତୋତେ କାଣା ଭଲ ଲାଗୁଛି କାଁ କହୁଛ?
ମୁଇଁ କିଏ ଚିହ୍ନିଛୁ କି ନି?
ଗଣେଶ ଯେତେ ଯାହା କଲେ ବି ଶିବ ଗଣେଶ ନାଇଁ ମାରିଲେ।
କାଁ ମାରିଲେ?
ତାରପରେ ଶିବ କହୁଛନ୍ କାଣା?
କାଁ ବୋଲୁଛ?
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ବୋଲୁଛନ୍।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ବୋଇଲେ।
ଇନେ ଫେର୍ ଅପେରାର ସ୍ୱରଟେ ଅଛି।
କାଁ ବୋଲୁଛ?
କେନ୍ତା ଅଛି? ପିତାର ବଲ ନା ପୁତ୍ରର ବଲ,
କାନା ଶୁଣ।
ପିତାର ବଲ ନା ପୁତ୍ରର ବଲ,
ଗଣେଶ ବଲ ନା ଶିବଙ୍କ ବଲ,
ଗଣେଶ ବଲ ନା ଶିବଙ୍କ ବଲ।
ସେ ମାତା ପାର୍ବତୀ ଗରଜ ଗେଇଛି,
ସେ ମାତା ପାର୍ବତୀ ଗରଜ ଗେଇଛି,
ସେ ମାତା ପାର୍ବତୀ ଗରଜ ଗେଇଛି,
ମାତା ପାର୍ବତୀ ଗରଜ ଗେଇଛି,
ମାନସ ପୁତ୍ରକୁ ତାର।
କେନ୍ତା ଭଲ ହେବା?
ଆରେ ଯୁଦ୍ଧ ହୋଇବ ପିତା ପୁତ୍ରର, ଯୁଦ୍ଧ ହୋଇବ ପିତା ପୁତ୍ରର,
ଯୁଦ୍ଧ ହୋଇବ ପିତା ପୁତ୍ରର, ଯୁଦ୍ଧ ହୋଇବ ପିତା ପୁତ୍ରର,
ଯୁଦ୍ଧ ହୋଇବ
ପିତା ପୁତ୍ରର, ଯୁଦ୍ଧ ହୋଇବ ପିତା ପୁତ୍ରର।
ପିତାର ବଲ ନା ସେ ମାତା ପାର୍ବତୀ ଯୁଦ୍ଧ ହୋଇବ ପିତା ପୁତ୍ରର, ଯୁଦ୍ଧ ହୋଇବ ପିତା ପୁତ୍ରର, ଯୁଦ୍ଧ
ହୋଇବ ପିତା ପୁତ୍ରର,
ପିତା ଏବଂ ପୁତ୍ରର ଯୁଦ୍ଧ ଚାଲିଛେ।
କେନ୍ତା ଲାଗୁଛେ ବିଷୟ ଖାଲି ଶୁଣ।
ହଁ, ଶେଷରେ ଗଣେଶ ପରାସ୍ତ ହେଲେ।
ଗଣେଶ ହାରି ଯାଇଛ।
ଶିବଙ୍କର ତ୍ରିଶୂଳରେ ଗଣେଶଙ୍କର ମୁଣ୍ଡ କଟିଗଲା।
ମୁଣ୍ଡ କଟି ଯାଇଛେ।
ମୁଣ୍ଡକେ କାଟି ଦେଇଛନ୍।
ପାରେ ହାରି ଆସନ୍, ଫେର ଶିବ ଫିରିକିରି ମାରସନ୍।
ହଁ, ମୁଣ୍ଡ ଯେତେବେଳେ କଟି ଯାଇଛି, ଶିବ ସେ ମୁଣ୍ଡକେ ଦେଖି ଦେସନ୍ ଆଜ୍ଞା।
ଗୋଟେ ଭୁଲ ଉତ୍ତରଟେ ଦେଲେ ଆମର ସାହୁ।
ହଁ।
କାଁ ବୋଲେ ଜାଣିଛ?
କାଁ ବୋଇଲେ?
ତାର ପୋନ ନା କାଣା ଇରା କି କାଣା ବୋଇଲେ ଆଜ୍ଞା।
ହଁ।
ପୁଷ୍ପଦନ୍ତ ନୁହେଁ ସେ ବୋଇଲେ।
ହଁ।
ମୁଇଁ କହୁଛେ ସେ ହସ୍ତିନା ପୁଷ୍ପଦନ୍ତ।
ପୁଷ୍ପଦନ୍ତ ଆଜ୍ଞା।
କାଁ କରି ଜାଣିଛ?
କାଁ କରି?
ଆମର ମନୁ ଜାନେ କହବା।
ହଁ।
ଉତ୍ତର ଦିଗକୁ ମହେଶ୍ୱର ଚଲିଗଲେ।
ହଁ।
ସେ ବନେ ଶ୍ଵେତାଙ୍ଗ ହସ୍ତି ଶୋଇଛି ଦେଖିଲେ।
ଦେଖିଲେ।
ସେ ହସ୍ତି ପୁଷ୍ପଦନ୍ତର ଅଟଇ କୁମର।
କୁମାର।
ଉତ୍ତର ଦିଗକୁ ମୁଣ୍ଡ ହୋଇଥିଲା ତାର ବେଲା।
ହୋଇଥିଲା ତାର।
ସେ ହସ୍ତି ପୁଷ୍ପଦନ୍ତର ଅଟଇ କୁମର।
ହଁ।
ଆର୍ ଇରା କାଣା କଳାଲା ହାତୀ ବୋଲିକିରି କହୁଛ ତୁମେ?
ତାରପରେ ହେଇଛେ କାଣା? ଗଣେଶଙ୍କର ମୁଣ୍ଡ ଯେତେବେଳେ ଆଜ୍ଞା କଟି ଯାଇଛେ, ଶିବ ଏତେ କୋପରେ ଥିଲେ।
ରକ୍ତ ବୋହି ଯାଉଛେ।
ସେନ ଗୋଟେ ନଦୀଟେ ସୃଷ୍ଟି ହେଇଥିଲା ଭାଇ।
ନଦୀ ସୃଷ୍ଟି ହେସି।
ସେ ନଦୀ ନା କାଏଁ ନାଇଁ କହିବ ଟିକେ।
ହବ ତାରା ଏ ତାରା ତୋର ବାଇର କାଣା ମୁଇଁ କହି ନା ଜାନେବ?
ହଁ।
ପଲ୍ଲା ଜଗାଲେ ପିତା କରସି ଯେନ୍ ବୋଲଛୁ, ମୁଇଁ କାଣା ନାଇଁ ଜାନି କେ?
ହଁ, ତାରପରେ ହେଇଛେ କାଣା, ଶିବ ଯେତେବେଳେ ମନ୍ଦିର ଭିତରକେ ଯାଇଛନ୍ ତ ତାଙ୍କର ଶରୀରରେ ରକ୍ତ ଲାଗିଥିସି।
ହଁ। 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 ରକ୍ତ ଲାଗିଛେ।
ପାର୍ବତୀ ଯେତେବେଳେ ଦେହ ଶରୀରରେ ରକ୍ତ ଦେଖିଛନ୍, ହେ ପତି, ଇ ରକ୍ତ କାଇଁଟା ଲାଗିଛେ ବୋଲସନ୍।
ହଁ। ହେ ପତି, ହଁ।
ତାରପରେ ଶିବ କହିସନ୍ ଯେ ସେ ଗୋଟେ ବାଟ ଜଗିଥିଲା ଗୋଟେ କୁମର, ମୁଇଁ ତାହାକେ ମାରିକିରି ଆସିଛେ, ସେଥିର ରକ୍ତ ଇଟା ଲାଗିଛେ ବୋଲସନ୍।
ହଁ। ହଁ। ଲାଗିଛେ ବୋଲସନ୍।
ପାର୍ବତୀ ମାତା ମନ ଟିକେ ଦୁଃଖ କରସନ୍ ଯେ କାଁ ହେଲା ଯେ ମନ ଦୁଃଖ କରୁଛନ୍ ବୋଲି ଯେତେବେଳେ କହିସନ୍ ଶିବ, ପାର୍ବତୀ ମାତା କାଁ ବୋଲୁଛନ୍?
ଦୁଃଖ କରୁଛ। ଆଚ୍ଛା। କାଁ ବୋଲୁଛ?
ମଙ୍ଗ ରୂପରା ଜାତ ସେ ହୋଇଲା, ମଙ୍ଗ ରୂପରା ଜାତ ସେ ହୋଇଲା, ମାନସ ପୁତ୍ର ମୋହର, ଆହେ ଦିଗମ୍ବର।
ଦିଗମ୍ବର ବୋଲେ କି ଜାଣିଲ ନା? ଦିଗମ୍ବର ବୋଲେ ଶଙ୍କର ଭଗବାନ। ହଁ।
ଆହେ ଦିଗମ୍ବର କି ଦଶ ଲଭିଲ,
ପୁରା ନମ୍ବର 1 ରହିବ ଯେନ୍ଟା ପାଲିକା ଏଇଟା।
ପୁତ୍ର କୁମାରୀ ମୋହର, ଶଙ୍କର ଶଙ୍କର।
ଦାଦାର ସ୍କେଲ କାଁ ବୋଲଛେ?
ଶଙ୍କର।